କିଏ ହେବ ମୋଦିଙ୍କ ଉତ୍ତରାଧିକାରୀ? ସାମ୍ନାକୁ ଆସିଛି ହଜାର ହଜାର ଲୋକମତ। ତାଲିକାରେ ରହିଛନ୍ତି ଶାହା, ଯୋଗୀ ଆଦିତ୍ୟନାଥ ଏବଂ ନୀତିନ ଗଡ଼କରୀ। 2024 ଲୋକସଭା ନିର୍ବାଚନକୁ ଆଉ ମାତ୍ର କମ୍ ସମୟ ରହିଛି, ଯାହାଫଳରେ ସମ୍ପ୍ରତି ନିର୍ବାଚନ ସହ ଜଡ଼ିତ ଅନେକ ସର୍ଭେ କରାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀଙ୍କ ସମ୍ପର୍କରେ ଏକ ସର୍ଭେ କରାଯାଇଥିଲା। ଏହି ସର୍ଭେରେ ପିଏମ୍ ମୋଦିଙ୍କ ଉତ୍ତରାଧିକାରୀ ପାଇଁ କିଏ ସବୁଠାରୁ ଉପଯୁକ୍ତ ବିଜେପି ନେତା ହେବେ, ସେ ନେଇ ଲୋକଙ୍କ ଇଚ୍ଛା ଜାଣିବା ପାଇଁ ଏକ ସର୍ଭେ କରାଯାଇଥିଲା। ଜାତୀୟ ଗଣମାଧ୍ୟମ ସଂସ୍ଥା India Today C Voter Mood of the Nation ସର୍ଭେରେ କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉତ୍ତରାଧିକାରୀ ହେବା ଉଚିତ, ସେ ନେଇ ହଜାର ହଜାର ଲୋକ ମତ ନିଆଯାଇଛି। ଯଦିଓ ଦେଶବାସୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହିଁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଇଚ୍ଛା ରଖିଛନ୍ତି, ହେଲେ ଏଥର ପ୍ରଶ୍ନ କିଛି ଭିନ୍ନ ଥିଲା। ଯଦି ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ହୁଅନ୍ତି, ତେବେ କିଏ ସବୁଠାରୁ ଉପଯୁକ୍ତ ହେବେ, ତାହା ଜାଣିବାକୁ ଚେଷ୍ଟା କରାଯାଇଥିଲା। ଏ ସର୍ଭେର ରିପୋର୍ଟ ଅନୁସାରେ ଦେଶବାସୀ ଅମିତ ଶାହ, ଯୋଗୀ ଆଦିତ୍ୟନାଥ ଏବଂ ନୀତିନ ଗଡ଼କରୀଙ୍କୁ ଅଧିକ ଭୋଟ ଦେଇଥିଲେ। ସର୍ଭେ ଅନୁସାରେ 29% ଲୋକ ଅମିତ ଶାହଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତରାଧିକାରୀ ବୋଲି କହିଥିବା ବେଳେ 26% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ଏବଂ 15% ଲୋକ ନୀତିନ ଗଡ଼କରୀଙ୍କ ନାଁ ନେଇଥିଲେ। ସୂଚନା ଥାଉ ଯେ ଅମିତ ଶାହ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଗୁଜରାଟର ବିଜେପି ସରକାର ଗଠନ ହେବା ପରଠୁ ହିଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିଛନ୍ତି। କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଥିଲା, ସେତେବେଳେ ଶାହଙ୍କୁ ଗୁରୁଦାୟିତ୍ୱ ମିଳିଥିଲା। ତେବେ ଅମିତ ଶାହଙ୍କ ପରେ ଆଉ ଏକ ବିଜେପି ନେତାଙ୍କ ନାଁ ରହିଛି ଲୋକଙ୍କ ହୃଦୟରେ। ସେ ହେଉଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଯାହାଙ୍କ ଉପରେ ଲୋକେ ସର୍ବାଧିକ ବିଶ୍ୱାସ ରଖିଛନ୍ତି। 26% ଲୋକ ଯୋଗୀ ଆଦିତ୍ୟନାଥଙ୍କୁ ମୋଦିଙ୍କ ଉତ୍ତରାଧିକାରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଏହାପରେ 15% ଲୋକପ୍ରିୟ ବା ଜନତାଙ୍କ ବିଶ୍ୱାସ ଜିତିବାରେ ସଫଳ ହୋଇଛନ୍ତି ବର୍ତ୍ତମାନ ସଡ଼କ ପରିବହନ ଓ ରାଜପଥ କେନ୍ଦ୍ରମନ୍ତ୍ରୀ ଥିବା ନୀତିନ ଗଡ଼କରୀ। ସୂଚନା ଥାଉ ଯେ ମୁଡ୍ ଅଫ୍ the ନେସନର ଅଗଷ୍ଟ ସଂସ୍କରଣର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କ ପ୍ରଦର୍ଶନରେ 63% ଉତ୍ତରଦାତା ସନ୍ତୁଷ୍ଟ ଅଛନ୍ତି। କିଛି ମାସ ପୂର୍ବରୁ ହୋଇଥିବା ସର୍ଭେ ତୁଳନାରେ ଏହି ସଂଖ୍ୟା ସାମାନ୍ୟ ହ୍ରାସ ପାଇଛି, ଯେତେବେଳେ 72% ଉତ୍ତରଦାତା କହିଛନ୍ତି ଯେ ସେମାନେ ପିଏମ୍ ମୋଦିଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ଅଛନ୍ତି। Report, rising Odisha.